ସଂଗଠନ ନ ହେବା ଆଗରୁ ଯିଏ ଯାହାର କିଏ ଯାଇ ପଥର ଉପରେ ବସୁଛି, କିଏ ଯାଇକି ସେପଟେ ବସୁଛନ୍ତି। ଆରେ ଖରା ନାହିଁ, ଏଇ ଯୋଉ ଲୋକ ଯାହା ବସୁଛନ୍ତି, ଆଉ କଣ ଫାଙ୍କା ନାହିଁ? ଆଁ, ତମେ ତ ଏବୁଠୁ ଏକା ବିଶୃଙ୍ଖଳା ସୃଷ୍ଟି କରୁଛ। ଆଁ, ସଂଗଠନ ହେଇନି।
ସଭାକୁ ସମ୍ମାନ ଦିଅ।
ଆରେ ଏଇଟା ମିଟିଂ ବସୁଛନ୍ତି ନା ନାଇଁ?
ସମସ୍ତେ ଭାଇ ଆସ, ପାଲ ଉପରେ।
ଏଇଠି ସମସ୍ତେ ସମାନ ନା ନାହିଁ? ତମେ ଏଇଠି ଶୃଙ୍ଖଳିତ ରଖିବନି ତ କାହିଁ ମିଟିଂ ଆସିଛ?
ପ୍ରଥମ କଥା, ଭାଇମାନେ ସମସ୍ତେ ବସିଲ, ସମସ୍ତେ ଭାଇମାନେ ବସିଲ।
ଆରେ
ଏକା ଠିଆ ହୁଅନ୍ତୁ,
ଆମେ ତ ନିଜେ ଶୃଙ୍ଖଳିତ ହେବାନି ତ ନୂଆ ପିଲା ହେଲେ ତାକୁ କି ଶୃଙ୍ଖଳା ଶିଖେଇବା?
କିଛି ନାହିଁ।
ଆଁ?
ସମସ୍ତେ ବସନ୍ତୁ, ଜଣେ ଯୋଉ ଭାଇ କହିବେ ସିଏ ଏକା ଠିଆ ହୁଅନ୍ତୁ। ଭାଇ ଟିକେ ବସ।
ହଁ, ସବୁ ବସି।
ଆରେ ଜଣେ କହିଲେ ଆସିକି ଆରେ ତମେ ତ ଗୋଟେ ମନ ଏଠି ହବନି। ସଂଗଠନ ଆଗକୁ ନବ କେମିତି? ଅଲ୍ ଓଡିଶାରେ ସଂଗଠନ କରିବାର ଅଛି, କେବଳ ଭୁବନେଶ୍ୱର ନାହିଁ, ଅଲ୍ ଓଡିଶାରେ ସଂଗଠନ କରିବାର ଅଛି। ତ ଆଜି କିଛି ନୂଆ ପିଲା ଆଇଲେ, କାଲି କିଛି ନୂଆ ପିଲା ଆଇବେ। ଆମେ ଯଦି ତାଙ୍କୁ ଯଦି ଶୃଙ୍ଖଳା ଶିଖେଇବାନି, ସେ ତ ସେଇଭଳିଆ ବିଶୃଙ୍ଖଳା ହେଇକି ଚାଲିଯିବେ।
ଜଣେ ଯୋଉ ଭାଇ କହିବେ ସେ ଠିଆ ହୁଅନ୍ତୁ, ସମସ୍ତେ ବସ।
ଦେଖନ୍ତୁ ଭାଇ, ମୋର କହିବାର କଥା, ଭାଇ, ମୋର କହିବାର କଥା, ଆମେ ଯଦି ପେଣ୍ଟର ଭାଇମାନେ ଏକାଠି ହେଇଛନ୍ତି, ସଂଗଠନକୁ ଯଦି ଆଗକୁ ନେବାକୁ ଚାହୁଁଛନ୍ତି, ତ ଆମେ ନିଜେ ଶୃଙ୍ଖଳିତ ହେବା ଏବଂ ଅନ୍ୟମାନଙ୍କୁ ଶୃଙ୍ଖଳିତ ଶିଖେଇବା ଏବଂ ଆମେ ସମସ୍ତଙ୍କୁ ସମସ୍ତେ ସମ୍ମାନ ଦେବା ଆଉ ସମସ୍ତେ ସମସ୍ତଙ୍କର ସମ୍ମାନ ରଖିବେ ଏବଂ ଯେଉଁମାନେ ପଦପଦବୀରେ ରହିବେ ମଧ୍ୟ ତାଙ୍କୁ ମଧ୍ୟ ଆମେ ସମ୍ମାନ ଦେବା, ବୁଝିଲ? ଆଉ ଯଦି ପ୍ରେସିଡେଣ୍ଟ ଜଣକୁ ବାଛା ହବ, ତାର ସମ୍ମାନ ରଖିବାନି, ସେ ଡାକୁଥିବ, ଆରେ ବାବୁ ଆସ ବସୁନା, ତମେ ଯାଇ ପଥର ଉପରେ ବସୁଛି, ଏପଟେ ବସୁଛି, ଭାଇ ଆସୁଛି ଆସୁଛି ବୋଲି କହିଯାଉଛି। ଆଉ ମିଟିଂ କାହିଁ କରୁଛନ୍ତି କହିଲେ ଭାଇ? ମିଟିଂ କରୁଛନ୍ତି, ଆମେ ସମସ୍ତଙ୍କୁ ସମ୍ମାନ ଦେବା, ସମ୍ମାନ ଦେବା। ଆଉ ସଂଗଠନ କଥା କହିଲେ, ଆଜି ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିବା କଥା ଆମର ମାନସ ଭାଇ କହିଲେ, ତ ଫାର୍ଷ୍ଟ ମିଟିଂରେ ତ ଆମେ ଆଲୋଚନା କରୁଛେ, ସେକେଣ୍ଡ ମିଟିଂରେ ବାଛିବା। ତ ଯଦି ଆଜି ବାଛିବା ତ ଅସ୍ଥାୟୀ ଉପରେ ବାଛିବା, କାରଣ ରେଜିଷ୍ଟ୍ରେସନ ହେଲେ ଯାଇକି ଆମେ ସେଇଟା ପରମାନେଣ୍ଟ କରିବା।
ସେଇଆ ନୁହେଁ, ରେଜିଷ୍ଟ୍ରେସନ ହେଲା ମାନେ
ଶୁଣନ୍ତୁ, ଆମର ଘର ଚଳାଇବା ପାଇଁ ବାପା ଜଣେ ଅଛନ୍ତି ମାନେ ଚାରି ପାଞ୍ଚ ଜଣ ଛୁଆକୁ ଚଳେଇକି ନେଇଯିବେ, ଦାୟିତ୍ୱରେ ଅଛନ୍ତି। ତ ଏଠି ମଧ୍ୟ ଦୁଇ ଚାରି ଜଣ, 8 10 ଜଣ ଦାୟିତ୍ୱ ରହିଲା ଏକା ଆମେ 100 ଜଣଙ୍କୁ ତାଙ୍କେ ଟେଲି ଫେଲିକି ନେଇକି ଯିବେ, ବୁଝିପାରୁଛନ୍ତି? ତ ଆମେ ତାଙ୍କୁ ଦାୟିତ୍ୱ ଦେବା, ଆମ ରେଜିଷ୍ଟ୍ରେସନ ହବ। ଆମେ କ'ଣ ଆଲୋଚନା କରୁଛନ୍ତି, ଯେଉଁଟା ମୂଳଦୁଆଟା ତାକୁ ଛାଡ଼ିକି ତା ଆଗକୁ ପଳାଉଛନ୍ତି। ସେ ଭାଇ ଜଣ କହିଲେ ଏକାଉଣ୍ଟ ଆମେ କାହା କାହା ନାଁ ରଖିବା? ଆରେ ଭାଇ, ଆମର ତ ସଂଗଠନ ହେଇନି, ଏକାଉଣ୍ଟ ଖୋଲିବା କଥା ଆଡ଼େ କୁହାଯାଉଛି? ଆମର ତ ରେଜିଷ୍ଟ୍ରେସନ ହେଇନି, ଏକାଉଣ୍ଟ ଖୋଲିବା ଆଡ଼େ କଥା କୁଆଡ଼େ ଯାଉଛି, ବୁଝିଲେ? ତ ଆମେ ଯେଉଁଟା ପ୍ରଥମ ଷ୍ଟେପ୍, ଆମେ ସେଇ ଷ୍ଟେପ୍ଟା ନେବା, ତାପରେ ଦ୍ୱିତୀୟ ଷ୍ଟେପ୍ ନେବା। ତ ଆମେ କ'ଣ କରୁଛନ୍ତି, ପ୍ରଥମ ଷ୍ଟେପ୍ ଛାଡ଼ି ପୁରା ଲାଷ୍ଟ ଷ୍ଟେପ୍କୁ ପଳାଉଛନ୍ତି, ବୁଝିପାରୁଛନ୍ତି? ତ ଆଗେ ସଂଗଠନ ହଉ, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, କେସିୟର କି executive body member, core committee member ସବୁ ବାଛାଯାଉ। ବାଛିଲା ପରେ ସେମାନେ ତାଙ୍କର ମାନେ ଭାଇ ଦାୟିତ୍ୱ ନେଲେ, ଯେଉଁ ଦାୟିତ୍ୱ ଯେଉଁମାନେ ଯେତିକି ଜଣ ନେବେ, ତ ସମସ୍ତେ ଆମେ 100 ଜଣ 150 ଜଣ ଏକାଥରେ ଯାଇପାରିବେନି, କରିପାରିବେନି, ବୁଝିଲ ନାଇଁ? ତ ସେତିକି ଜଣ ଦାୟିତ୍ୱ ନେବେ, ତା ସହିତ କିଛି ଲୋକ ଯାଇପାରିବେ, ଯାହାର ସୁବିଧା ଅସୁବିଧା ପଡ଼ିବ। ସମସ୍ତେ ଆମେ ଯାଇପାରିବେ କି?
ତାଙ୍କୁ ଇଏ କରାହବ ନା ଆଉ।
ତ ଆଜି ହେଲା ଆମେ ଦାୟିତ୍ୱ ଦେବା ପାଇଁ ତାଙ୍କୁ ବାଛିବା, ଯେଉଁମାନେ ଯେଉଁମାନେ ଦାୟିତ୍ୱ ନେବେ। ହଁ, ତ ତାପରେ ଆମେ ସମସ୍ତେ ଯେଉଁ ଆଧାର କାର୍ଡ଼ ଫଟୋ ପାଇଁ କହିଛନ୍ତି, ଆଧାର କାର୍ଡ଼ ଫଟୋ ସମସ୍ତେ ଦେବେ, ଆମର ରେଜିଷ୍ଟ୍ରେସନ ହେବ ଏବଂ ରେଜିଷ୍ଟ୍ରେସନରେ ଯାହା ପଇସା ଖର୍ଚ୍ଚ ହେବ, ଯାହା ଆମର କଲେକ୍ସନ ହେବ, ସେଇ ଅନୁସାରେ ସମସ୍ତେ ଦେବେ। ଆମର ଦରକାର ଭାଇ ରେଜିଷ୍ଟ୍ରେସନ। ଗଭର୍ଣ୍ଣମେଣ୍ଟରେ ଆମର ପେଣ୍ଟର ଭାଇଙ୍କର ଗୋଟେ ରେଜିଷ୍ଟ୍ରେସନ ହେବା ଦରକାର, ଦରକାର ନା ନାହିଁ? ଆଁ, କିଏ କୋଉ ଜାଗାରେ ଆସୁଛନ୍ତି, କିଏ କୋଉ ଆଶା ନେଇକି, ବୁଝିଲ ନାଇଁ? ଆମେ ଗୋଟେ ଭାଇ କିଏ କିଏ ଯାଜପୁର, କିଏ କେନ୍ଦ୍ରାପଡ଼ା, କିଏ ଅନୁଗୁଳ, କିଏ ଗଞ୍ଜାମ, କିଏ ଖୋର୍ଦ୍ଧା, କିଏ କଟକ, ପୁରୀ ସବୁ ଆସିଛନ୍ତି। ତ ଏଇ ସଂଗଠନଟା ମଜବୁତ ହେବା ଦରକାର। ତ ଭୁବନେଶ୍ୱରଟା ଯଦି ସଂଗଠନ ମଜବୁତ ହେଲା, ଅଲ୍ ଓଡ଼ିଶାକୁ ବ୍ୟାପିଯିବ, ବୁଝିଲ? ତ ସେଥିପାଇଁ ଆମେ ପ୍ରଥମେ ଶୃଙ୍ଖଳିତ ରହିବା ଦରକାର। ଆଉ ଯଦି ଆମେ ଶୃଙ୍ଖଳିତ ନ ରହିବା, କିଛି ହେଇପାରିବନି, ବୁଝିଲେ? ତେଣୁକରି ଆଉ ମୁଁ କିଛି କହୁନି। ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଦରକାର, ଶୃଙ୍ଖଳିତ ହେବା ଦରକାର। ଆଜିର କାର୍ଯ୍ୟକ୍ରମ ହେଉଛି ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ବସାଯାଉ ନା କ'ଣ କହୁଛନ୍ତି ଭାଇ? ଆଜି ମୁଁ କହୁଛି ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଏବଂ ଭାଇସ୍ ପ୍ରେସିଡେଣ୍ଟ ବଛାଯାଉ ହେଲେ, ଆଉ ବାକି ଏକ୍ଜିକ୍ୟୁଟିଭ ବଡି ମେମ୍ବର 10-15 ଜଣ ବଛାଯାଉ, ବୁଝିଲ? ଅର୍ଜେଣ୍ଟ କୋଉଠି ମିଟିଂ ପଡ଼ିଲା ତ ଏମାନେ ମଧ୍ୟ ମିଟିଂଟାକୁ ହ୍ୟାଣ୍ଡେଲ କରିପାରିବେ ନା କଣ କହୁଛନ୍ତି ଭାଇମାନେ? ନା କଣ କହୁଛନ୍ତି? ଅର୍ଜେଣ୍ଟ ମିଟିଂ ପଡ଼ିଲା ତ ଏକ୍ଜିକ୍ୟୁଟିଭ ବଡି ମେମ୍ବର 10-15 ଜଣ ଥିବେ, କ୍ୟାସିୟର।
ଏଇଠି, ହଁ, ଏଇପଟେ ବାଁ ପଟେ ହିଁ ମିଟିଂ
କାମ ଥିଲେ।
ଜୟ ଜଗନ୍ନାଥ। କଣ କହୁଛ କୁହ?
ତମେ ସବୁ ମିଟିଂ